ଥାନାରେ ଭୟଙ୍କର ବିସ୍ଫୋରଣ, ଉଡ଼ିଗଲା ଛାତ, ଭୁଶୁଡ଼ିଲା କାନ୍ଥ। ଗତ ରାତିରେ ପୁରୀ ବଳଙ୍ଗା ଥାନାରେ ଘଟିଛି ବଡ଼ ଅଘଟଣ। ଜବତ ବାଣ କିମ୍ବା ବିସ୍ଫୋରକରୁ ହୋଇଛି ବିସ୍ଫୋରଣ। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଘରର କାନ୍ଥ ମଧ୍ୟ ଫାଟିଯାଇଛି। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ, ଆଉ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି।
ବଳଙ୍ଗା ଥାନାର ମାଲଖାନାରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ିଗଲା ଥାନାର ଛାତ, ଭାଙ୍ଗିଲା କାନ୍ଥ। ଥାନାର ଆସବାବପତ୍ର ନଷ୍ଟ, କାଗଜପତ୍ର ଛାରଖାର। ଜବତ ବାଣ ଓ ବୋମା ଫୁଟି ହୋଇଛି ବିସ୍ଫୋରଣ। ସୋମବାର ରାତି ପ୍ରାୟ 12ଟା 30 ମିନିଟ୍ ପୁରୀ ଜିଲ୍ଲା ବଳଙ୍ଗା ଥାନା ମାଲଖାନାରେ ହେଲା ଭୟଙ୍କର ବିସ୍ଫୋରଣ। ଚାରିଥର ବିସ୍ଫୋରଣ ଶବ୍ଦରେ ଥରି ଉଠିଥିଲା ସାରା ଅଞ୍ଚଳ। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ବଳଙ୍ଗା ଥାନାର ଛାତ ଉଡ଼ିଯାଇଛି, ଥାନାର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଛି। ସମସ୍ତ ଆସବାବପତ୍ର ନଷ୍ଟ ଏବଂ ଛାରଖାର ହୋଇଯାଇଛି କାଗଜପତ୍ର। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୋଲିସ କର୍ମଚାରୀ। ଥାନାରେ ରଖାଯାଇଥିବା ଜବତ ବାଣ ଓ ବୋମା ଫୁଟି ବିସ୍ଫୋରଣ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ କେତେକ ଲୋକଙ୍କ ଘରେ ମଧ୍ୟ ଫାଟ ସୃଷ୍ଟି ହୋଇଛି।
ବ୍ଲାଷ୍ଟ ଯେମିତି ହେଲା, କିଛି ସମୟ ମଧ୍ୟରେ ମୁଁ ଆଗ କନଫ୍ୟୁଜ୍ ହେଇଗଲି ହେଲା କ'ଣ, କାରଣ ମୁଁ ବେଡ଼୍ ଫେଡ଼୍ ଏକଦମ ଥରି ଯାଇଥିଲା। ବାହାରେ ବାଲକୋନି ପଟକୁ ଯାଇକି ଦେଖିଲା ବେଳକୁ ବହୁତ ଜୋରେ ଧୂଆଁ ଆସୁଛି ଥାନା ପଟୁ। ତ ତାକୁ ଦେଖିକି ଆଗ ପ୍ରଥମେ ଭୟଭୀତ ହେଲୁ। କିଛି ସମୟ ମଧ୍ୟରେ, ମାତ୍ର ଗୋଟେ ଦୁଇ ମିନିଟ୍ ଭିତରେ ଏକଦମ ଚାରିଆଡ଼ ଧୂଆଁ ଧୂଆଁ ହେଇଯାଇଥିଲା। ଇଭେନ୍ ଆମ ଘର ସହକାରେ ପୁରା ଧୂଆଁ ହେଇଯାଇଥିଲା।
ବିସ୍ଫୋରଣ ପରେ କେନ୍ଦ୍ରାଞ୍ଚଳ ଆଇଜି ଏବଂ ପୁରୀ ଏସ୍ପି ଘଟଣାସ୍ଥଳରେ ସରଜମିନ ତଦନ୍ତ କରିଥିଲେ। କିଭଳି ବିସ୍ଫୋରଣ ହେଲା, ଥାନାରେ ଜବତ ବାଣ କେତେ ଦିନ ହେଲା ଥିଲା ଏବଂ ଏହାର ପରିମାଣ କେତେ ଥିଲା, ଏସବୁ ଅନୁଧ୍ୟାନ କରାଯାଇଛି। Bomb squad, dog squad, scientific team ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଛାନଭିନ କରିଛନ୍ତି। ମାଲଖାନାରେ ଥିବା ବିସ୍ଫୋରଣ ସାମଗ୍ରୀ କେବେ ସିଜ୍ ହୋଇଥିଲା, ସେ ମାମଲାର ତଦନ୍ତ କିଏ କରୁଥିଲେ, ତାହା ମଧ୍ୟ ଅନୁଧ୍ୟାନ କରାଯାଉଛି। ଯଦି କୌଣସି ପୋଲିସ ଅଧିକାରୀ ଅବହେଳା କରିଥିବେ, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇଜିପି। ବଳଙ୍ଗା ଥାନାର ଘଟଣା ପରେ ଅନ୍ୟ ଥାନା ମାଲଖାନାରେ ଥିବା ବିସ୍ଫୋରକକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୁରୀ ଏସ୍ପି କହିଛନ୍ତି ଯେ ବିସ୍ଫୋରକ ଘଟଣାର ତଦନ୍ତ କରୁଛନ୍ତି ଅତିରିକ୍ତ ଏସ୍ପି ବି ପ୍ରଧାନ ଏବଂ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ।
ଥାନାର ଛାତ ଏବଂ କାନ୍ଥ କିଛି ନଷ୍ଟ ହେଇଛି ଏବଂ ଫର୍ଚୁନେଟଲି କୌଣସି ଆମର ପୁଲିସ ଷ୍ଟାଫ୍ କାହାରି କିଛି ଇଞ୍ଜୁରି ହେଇନାହିଁ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେମିତି ଟ୍ରିଗର ହେଲା, କେଉଁ ଅବସ୍ଥାରେ ହେଲା, କେଉଁ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣା ପଡ଼ିବ କି ଘଟଣା କେମିତି ହେଲା।
ବିସ୍ଫୋରଣ ପରେ ଅସ୍ଥାୟୀ ଭାବେ ଚାଲୁଛି ଥାନା ଏବଂ ବିସ୍ଫୋରଣରେ କେତେ କ୍ଷୟକ୍ଷତି ହୋଇଛି ତାହା ଆକଳନ କରାଯାଉଛି।
ଥାନାର ଜିନିଷପତ୍ର ଅଛି, ତାକୁ ବଲା ଦେଇ, ସପୋର୍ଟ ଦେଇ, ଇଏ ଦେଇ, ଯେମିତି ଲୋକମାନେ ଯେଉଁମାନେ ବାହାର କରିବେ ତାଙ୍କର କୌଣସି କ୍ଷୟକ୍ଷତି ହେବନି, ସେଇଟା ପାଇଁ ଦୂର ଦେଖୁଛୁ।
ସୂଚନା ଅନୁସାରେ 2018 ମସିହାରୁ ଥାନା ଭିତରେ ଜବତ ବିସ୍ଫୋରକ ଥିଲା। ହେଲେ ଜବତ ବାଣ କିମ୍ବା ବିସ୍ଫୋରକ ଥାନା ଭିତରେ ରଖାଯାଏ ନାହିଁ। ଯଦି ରଖାଯାଏ, ତାହେଲେ ତାକୁ ନିଷ୍କ୍ରିୟ କରିବା ପରେ ରଖାଯାଏ। ତେଣୁ ଜବତ ବାଣ କିମ୍ବା ବିସ୍ଫୋରକ ବଳଙ୍ଗା ଥାନାରେ ରଖିବା ପାଇଁ ଦାୟୀ କିଏ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଦେବାଶିଷ ସିଂରା, ନ୍ୟୁଜ୍ 18 ଓଡ଼ିଆ।